ପିଲାମାନେ, ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମର ଭାସିଯା ମୋର କାଗଜ ଡଙ୍ଗାର ଚତୁର୍ଥ କାଳାଂଶ। ଏଇ କାଳାଂଶରେ ଆମେ ପ୍ରଶ୍ନୋତ୍ତର ଆଲୋଚନା କରିବା। ତା ପୂର୍ବରୁ ମୁଁ କିଛି ପ୍ରଶ୍ନ ପଚାରୁଛି। ଆଚ୍ଛା, ପିଲାଟି କେଉଁ ଋତୁରେ ଡଙ୍ଗା ଭସାଉଥିଲା? ଶ୍ରବଣ ଭାଇ? ନା, ପିଲାଟି ବର୍ଷା ସମୟରେ ବା ବର୍ଷା ଋତୁରେ ଡଙ୍ଗା ଭସାଉଥିଲା। ଘଡ଼ଘଡ଼ି କିପରି ଡାକୁଥିଲା? ଆଲେକ୍ସ ଭାଇ? ଠିକ୍ ଅଛି, ଘଡ଼ଘଡ଼ି ରହି ରହି ଡାକୁଥିଲା। ଝିଅ ବୋହୂମାନେ ବୋଇତ ମଙ୍ଗରେ କେଉଁ ଜଳ ଢାଳୁଥିଲେ? ସୀମା ଭଉଣୀ? ଅଛି, ଝିଅ ବୋହୂମାନେ ବୋଇତ ମଙ୍ଗରେ ନାରିକେଳ ଜଳ ଢାଳୁଥିଲେ। ଏ ଥିଲା ଆମର ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା।
ପିଲାମାନେ, ଆମର 1 ନମ୍ବର ପ୍ରଶ୍ନ ଉତ୍ତର ଆମର ସବୁ ସରିଯାଇଛି।
ପ୍ରଥମ ପ୍ରଶ୍ନ କ'ଣ ଆସିଲା?
2 ନମ୍ବର ପ୍ରଶ୍ନ ଉତ୍ତର ଯାହା ଅଛି, ସେଇଟା ହେଉଛି କବିତାର ଗୋଟିଏ ପଦକୁ ତୁମେ ଅଭିନୟ କର, ନିଜେ ଏଇଟା ଗାଇବ। 3 ନମ୍ବର ଆମର କ'ଣ ଆସୁଛି ନା, କାଗଜରେ ଡଙ୍ଗା ତିଆରି କରିବା ପରି କାଗଜରେ ଆଉ କ'ଣ ତିଆରି କରିବା ଆମେ ଶିଖିଛନ୍ତି। ଆମର କାଗଜରେ ଆମେ ଆଉ କ'ଣ ତିଆରି କରିପାରିବା ନା, କାଗଜ ଫୁଲ ତିଆରି କରିପାରିବା, ଗୁଡ଼ି, ଲଫାଫା ଇତ୍ୟାଦି ମଧ୍ୟ ଆମେ ତିଆରି କରିପାରିବା। ଖ ପ୍ରଶ୍ନ କ'ଣ ଅଛି ଆମର ନା, ତୁମେ ଯେପରି କାଗଜ ଡଙ୍ଗା ପାଣିରେ ଭସାଇ ଆନନ୍ଦ ପାଅ, ସେହିପରି ଏଇ ଜିନିଷକୁ କ'ଣ କରିବ ଲେଖ। ତାହେଲେ ଏଇଟାରେ ଆମର ଅଛି ଯେଉଁ ଚିତ୍ରରେ ଗୁଡ଼ି ଦିଆଯାଇଛି, ଏଇ ଗୁଡ଼ିକୁ ଆମେ ଯଦି ଆକାଶରେ ଉଡ଼େଇଲେ ତାହେଲେ ଆମେ ଆନନ୍ଦ ପାଇବା। ଠିକ୍ ସେଭଳିଆ 4 ନମ୍ବର ପ୍ରଶ୍ନ କ'ଣ ଅଛି ପିଲାମାନେ ନା, ବର୍ଷା ହେଉଥିବା ସମୟରେ ତୁମେ ଘର ବାରଣ୍ଡାରେ ବସିଛ, ଏଇ ସମୟରେ ଯାହା ଦେଖୁଛ ତୁମେ 5 ଧାଡ଼ିରେ ଲେଖିବ। କ'ଣ ଲେଖିବ ନା, ବିଜୁଳି ଆଉ ଘଡ଼ଘଡ଼ି ବର୍ଷା ଆସିଲେ ଗଛପତ୍ର, ଡାଳ, ବାଡ଼ରେ ସତେ ଯେମିତି ଏକ ପ୍ରକାର ସଙ୍ଗୀତମୟ ଶବ୍ଦ ଶୁଣାଯାଏ। ସୁ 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 ହୋଇ ଶବ୍ଦ ଶୁଭାଯାଏ। ଏଇ ବର୍ଷା ହେଉଥିବା ସମୟରେ ବେଙ୍ଗମାନଙ୍କର କେଁ କଟର ଗୀତ ଭାରି ମଜା ଲାଗେ। ବର୍ଷାର ଧାରର ଧାରରେ ପାଣି ଫୋଟକା ମାନର ମଧ୍ୟ ସଜାଇ ହୋଇ ଗାଁ ଦାଣ୍ଡରେ ଛୁଟି ଚାଲେ। କେହି କେହି ପିଲାମାନେ ମଧ୍ୟ ବର୍ଷାରେ ଭିଜି ଭିଜି ଓଦା ହୁଅନ୍ତି, ଆଉ କେହି ମଧ୍ୟ ଘରେ ବସି ମୁଢ଼ି, ନଡ଼ିଆ ବା ମିକ୍ସଚର୍, ମୁଢ଼ି ସବୁ ଖାଆନ୍ତି ଏବଂ ବର୍ଷା ସହିତ ସେମାନେ ମଧ୍ୟ ଆନନ୍ଦ ଉପଭୋଗ କରନ୍ତି। ଚାରିଆଡ଼େ ଯିବା ଆସିବା କରୁଥିବା ସମୟରେ ଲୋକମାନେ ଛତା, ବର୍ଷାତି ବ୍ୟବହାର କରୁଥିବାର ଦୃଶ୍ୟ ଦେଖାଯାଏ। ଏ ଥିଲା 4 ନମ୍ବର ପ୍ରଶ୍ନ। 5 ନମ୍ବର କ'ଣ ଆସୁଛି ପିଲାମାନେ ନା, ଡଙ୍ଗାରେ ଥିବା କେଉଁ ଶବ୍ଦ ସହିତ ଡଙ୍ଗା ତଳେ ଥିବା କେଉଁ ଶବ୍ଦର ମେଳ ଅଛି ଗାର ଟାଣି ଦେଖାଅ। ଏଇଟା ତୁମେ ସହଜରେ କରିପାରିବ, ତଥାପି ମୁଁ କହିଦେଉଛି। ଦେଇଛି କ'ଣ ନା ଜନମ, ଡଙ୍ଗା ତଳେ ଅଛି ଆମର ଜନ୍ମ। ଇଏ ହେଉଛି କ'ଣ ନା ପଦ୍ୟ ରୂପରୁ ଗଦ୍ୟ ରୂପ ହେବ। ଗରଜନ ଗର୍ଜନ, ଦୌଲତ ଦୌଲତ, ବରସଇ ବର୍ଷଇ, ବରଜନ ବର୍ଜନ। ଖ ପ୍ରଶ୍ନ ଆସିଛି କ'ଣ ଆମର ନା, ମଝିରେ ଥିବା ନାମ ସହିତ କେଉଁ କେଉଁ ଚିତ୍ର ମେଳ ଖାଉଛି ଆମେ ଗାର ଟାଣିବା। ତାହେଲେ ତୁମେ ଏଇ ଚିତ୍ର ଦେଖିନା ଗାର ତୁମେ ଟାଣିପାରିବ। ନାରିକେଳ, ଯେଉଁଠି ନାରିକେଳ ଚିତ୍ର ଥିବ ସେଠି ତୁମେ ଗାର ଟାଣିବ। ଡଙ୍ଗା, ଡଙ୍ଗାର ଚିତ୍ର ଥିବା ତୁମେ ଗାର ଟାଣିବ। ଦୀପ ଯେଉଁଠି ଅଛି ଦୀପର ଚିତ୍ରରେ ଗାର ଟାଣିବ ଏବଂ ବୋଇତ ଯେଉଁଠି ଅଛି ବୋଇତର ଚିତ୍ର ମଧ୍ୟ ଗାର ଟାଣିବ। ସେଇଭଳିଆ 6 ନମ୍ବର କ'ଣ ଆସୁଛି ପିଲାମାନେ ଆମର ନା, ବାଟଯାକ କେତେ ନୂଆ ନୂଆ ସାଥୀ ଭେଟୁତା, ଏଇ କଥାଟିକୁ କିଏ କାହାକୁ କହିଛି? ନା ଏଇ କଥାଟିକୁ ପିଲାଟି କାଗଜ ଡଙ୍ଗାକୁ କହିଛି। କାଗଜ ଡଙ୍ଗା ନୂଆ ନୂଆ ସାଥୀକି ଭେଟିବ, ତାପରେ ଅନେକ କାଗଜ ଡଙ୍ଗା ହେଉଛି ତାର ନୂଆ ନୂଆ ସାଥୀ, ସେମାନେ ବନ୍ଦରକୁ ଆସନ୍ତି। ଖରେ ଆସିଛି କ'ଣ ନା, ଯାଇଛି ସେକାଳ ଆସିଛି ରେ ଏବେ ନୂଆ ବେଳା। ସେକାଳ କେଉଁ ସମୟକୁ କୁହାଯାଇଛି? ସେକାଳରେ କ'ଣ ହୋଇଥିଲା? ନୂଆ ବେଳା କେଉଁ ସମୟକୁ କୁହାଯାଇଛି? ନୂଆ ବେଳା ବୋଲି କାହିଁକି କୁହାଯାଇଛି? ଏଇସବୁ ଆମର ଯେଉଁ ପ୍ରଶ୍ନ ରହିଛି। ସେକାଳ କେଉଁ ସମୟକୁ କୁହାଯାଇଛି ନା, ସେକାଳ ପୁରୁଣା ଯୁଗକୁ କୁହାଯାଇଛି। ସେକାଳରେ କ'ଣ ହେଉଥିଲା ନା, ସେକାଳରେ ସାଧବ ପୁଅମାନେ ପାଲଟଣା ବୋଇତ ନେଇ ଦୂର ଦେଶକୁ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ। ନୂଆ ବେଳା କେଉଁ ସମୟକୁ କୁହାଯାଇଛି? ବର୍ତ୍ତମାନ ଯୁଗକୁ ନୂଆ ବେଳା କୁହାଯାଇଛି। ନୂଆ ବେଳା ବୋଲି କାହିଁକି କୁହାଯାଇଛି? ନୂଆ ବେଳା ବୋଲି ନା, ବାଷ୍ପ ଓ ଇଞ୍ଜିନ୍ ଚାଳିତ ଶହ ଶହ ଜାହାଜ ପାରାଦୀପ ବନ୍ଦରରେ ଦେଖିବାକୁ ମିଳୁଥିବାରୁ ନୂଆ ବେଳା ବୋଲି କୁହାଯାଇଛି। 7 ନମ୍ବର ପ୍ରଶ୍ନକୁ ଦେଖିବା ପିଲାମାନେ ଆମେ। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଲଗାଇ ଆମେ ବାକ୍ୟ ଗଠନ କରିବା। ବାକ୍ୟ ଗଠନ କରିପାରିବ ନା, ଝିପି ଝିପି, ଝିପି ଝିପି ବର୍ଷା ହେଉଅଛି। ଭେଳା ଭେଳା ନା, ପାରାଦୀପ ବନ୍ଦରରେ ଭେଳା ଭେଳା ଜାହାଜ ଲାଗୁଛି। ଝୁଲି ଝୁଲି, ହାତୀଟି ଝୁଲି ଝୁଲି ଚାଲୁଛି। ନୂଆ ନୂଆ ନା, ନୂଆ ନୂଆ କ'ଣ ହେବ ନା, ନୂଆ ନୂଆ ଜାଗା ଦେଖିଲେ ବା ନୂଆ ନୂଆ ସ୍ଥାନ ଦେଖିଲେ ଆମର ଜ୍ଞାନ ବଢ଼ିଥାଏ। ହସି ହସି, ସୀତା ହସି ହସି ବେଦମ ହୋଇଗଲା। 8 ନମ୍ବର ପିଲା ଦେଖିବେ ପ୍ରଶ୍ନ। ଏଇ ଚିତ୍ରଟି ଆଉ କ'ଣ ଯୋଡ଼ିଲେ ବର୍ଷା ହେଉଥିବାର ଏକ ଦୃଶ୍ୟ ହୋଇପାରିବ? ତାମାନେ ଏଇ ଚିତ୍ରରେ ଯଦି ଆମେ ଆକାଶରୁ ମେଘ ବର୍ଷୁଥିବାର ଚିତ୍ର କଲେ ତାହା ବର୍ଷା ହେଉଥିବାର ଚିତ୍ର ଦେଖାଯିବ। 9 ନମ୍ବର ପିଲେ କ'ଣ ଅଛି ଆମର ନା, ଆମ ରାଜ୍ୟର ପାରାଦୀପ ଠାରେ ବନ୍ଦର ଅଛି, ସେହିପରି ଆମ ଦେଶର କେଉଁ କେଉଁଠାରେ ବନ୍ଦର ଅଛି ତାର ଆମେ ତାଲିକା କର। ତାହେଲେ ଏଠି କ'ଣ ହେବ ପିଲେ ନା, ବନ୍ଦର ଆଉ ରାଜ୍ୟ। ବନ୍ଦର ରାଜ୍ୟ କ'ଣ ହେବ ନା, କାଣ୍ଡଲାର ହେବ ଗୁଜୁରାଟ, ବମ୍ବେ ମହାରାଷ୍ଟ୍ର, ମାର୍ମାଗୋଆ ଗୋଆ, କୋଚିନ୍ ଏଇସବୁ ବନ୍ଦର, କୋଚିନ୍ କେରଳ, ହଳଦିଆ ପଶ୍ଚିମବଙ୍ଗ, କଲିକତା ପଶ୍ଚିମବଙ୍ଗ, ପାରାଦୀପ ଓଡ଼ିଶା, ମାନ୍ଦ୍ରାଜ ତାମିଲନାଡ଼ୁ, ବିଶାଖାପାଟଣା ଆନ୍ଧ୍ରପ୍ରଦେଶ। 10 ନମ୍ବର ପ୍ରଶ୍ନ ଅଛି ଆମର, ଆମ ରାଜ୍ୟର ସାଧବ ପୁଅମାନଙ୍କ ବିଷୟରେ ଆମେ କିଛି ଲେଖିବା। ନା, ଆମ ରାଜ୍ୟର ସାଧବ ପୁଅମାନେ ବୋଇତ ନେଇ ଦୂର ଦେଶ ଦେଶାନ୍ତରକୁ ଯାଉଥିଲେ, ଯେପରିକି ଜାଭା ବା ବାଲି, ସୁମିତ୍ରା ଏଇସବୁ ଦ୍ୱୀପକୁ ସେମାନେ ବଣିଜ କରିବାକୁ ଯାଉଥିଲେ। ଓଡ଼ିଶାର ଜିନିଷକୁ ସେମାନେ ସଙ୍ଗରେ ଧରି ଦୂର ଦେଶକୁ ବିକ୍ରୟ କରିବାକୁ ନେଇଯାଉଥିଲେ। ସେଠାରେ ସେମାନେ ଓଡ଼ିଶାର ଆମର ଜିନିଷକୁ ବିକ୍ରି କରି ବହୁତ ଧନରତ୍ନ ନେଇ ଫେରି ଆସୁଥିଲେ। ଆମ ରାଜ୍ୟ ଧନଶାଳୀ ହେଉଥିଲା। ସାଧବ ପୁଅମାନେ ସାଧାରଣତଃ କାର୍ତ୍ତିକ ମାସରେ ବାଣିଜ୍ୟ କରିବାକୁ ଯାଇ ସେମାନେ ଆଷାଢ଼ରେ ଫେରି ଆସୁଥିଲେ। ଏହାକୁ ମନେ ରଖିବା ପାଇଁ ଆମେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ଡଙ୍ଗା ଭସା ଉତ୍ସବ ପାଳନ କରନ୍ତି। ଇଏ ଥିଲା ଆମ ରାଜ୍ୟର ସାଧବ ପୁଅମାନଙ୍କ ବିଷୟରେ। ଆମର ଇଏ ଥିଲା ପାଠ୍ୟପୁସ୍ତକର ଅଭ୍ୟାସ ପ୍ରଶ୍ନୋତ୍ତର। ବର୍ତ୍ତମାନ ମୁଁ ଯେଉଁ ସବୁ ପ୍ରଶ୍ନୋତ୍ତର ଆଲୋଚନା କଲି, ତୁମେମାନେ ପିଲାମାନେ ଖାତାରେ ତାକୁ ସଠିକ୍ ରୂପରେ ଲେଖିବ।
ଧନ୍ୟବାଦ ପିଲାମାନେ।